ମୋ ନାଁ କାମିନୀ ଶତପଥୀ, ମୁଁ ଗଞ୍ଜାମ ଦିଗାପଡ଼ା ଗ୍ରାମରୁ ଆସିଛି।
କାମିନୀ ଶତପଥୀ ମା, ମହାପ୍ରଭୁଙ୍କୁ କିଛି କାମନା କରି ଯାଇଛନ୍ତି ନା ନାଇଁ? ମୁଣ୍ଡିଆ ମାରିକି ଏମିତି କ'ଣ?
ଆସନ୍ତା 13 ତାରିଖରେ ଆସିଥିଲି, ଏଇଠି ଅନୁଭୂତି କହିଥିଲି। ଆଉ 5 ବର୍ଷ ପରେ ମୋତେ ଜଗନ୍ନାଥ ଯେଉଁ ଡକେଇଥିଲେ, ଆଉ ଥରେ ଏବେ ସେ ଜଗନ୍ନାଥ ମୁଁ କିଛି ଭାବିକିରି ଯାଇଥିଲି, କିନ୍ତୁ ମୋ ମନସ୍କାମନାଟା ଏପର୍ଯ୍ୟନ୍ତ ପୂର୍ଣ୍ଣ ହେଇନି। କିନ୍ତୁ ଭଗବାନ ମୋତେ ଆଉ ଥରେ ଡକେଇଲେ। ଆଉ ମୁଁ ଯେଉଁଟା କହିପାରୁନଥିଲି ସେଦିନ, ଯେଉଁଥିପାଇଁ ଆସିଥିଲି, ମୋ ବୋଉର ସେଦିନ ବର୍ଷିକିଆ ଥିଲା। ମୋ ବୋଉ ମୋତେ ରାସ୍ତା ଦେଖେଇଛି, ଝିଅ ଲୋ, ଜଗନ୍ନାଥଙ୍କୁ ଡାକେ, ତୁ ସବୁ ବିପଦରୁ ଉଦ୍ଧାର ହେଇଯିବୁ। ମୁଁ ସେ ପଦୁଟା ସେଦିନ କହିପାରିନଥିଲି, ସେଥିପାଇଁ ଜଗନ୍ନାଥ ମୋତେ ଆଉ ଥରେ ଡକେଇଲେ। ମୋ ମନରେ ସେଇଟା ଘାଣ୍ଟି ହେଲା। ମୁଁ ଆସିଥିଲି ଯେଉଁଥିପାଇଁ, ମୋ ବୋଉ ମୋତେ ଫଟୋ ଦେଇଥିଲା ଜଗନ୍ନାଥଙ୍କର, କହିଲା ଝିଅ ତୋର ଯେତେ ଦୁଃଖ ଆଇଲେ ଆସିଲେ ହେଲେ ତୁ ଜଗନ୍ନାଥଙ୍କୁ ଡାକେ, ତୁ ସବୁ ବିପଦରୁ ଉଦ୍ଧାର ହେଇଯିବୁ। ମୁଁ ସେ ପଦଟା କହିନଥିଲି ବୋଲି ପୁଣି ମୋତେ ଆଉ ଥରେ ଜଗନ୍ନାଥ ଡକେଇଲେ। ମୋ ମନରେ ଖାଲି ସେଇଟା ସେୟା ହେଲା, ଡକେଇଲେ। ହେଲେ ମୁଁ ଆଉ ଗୋଟେ ଅନୁଭୂତି କହୁଛି। ମୋ ପିଲା, ମୋ ପୁଅ 5 ବର୍ଷର ହେଇଥିଲା, ମୁଁ ଭୋଜି ଖାଇ ଯାଇଥିଲି ବ୍ରହ୍ମପୁର ନିମଖଣ୍ଡି। ସେଠି କ'ଣ କରିଛି, ସେ ମୋ ସାନ ଝିଅ ସାଙ୍ଗରେ ଦୋକାନକୁ ଯିବ କହି ସେ ରାସ୍ତା ଚିହ୍ନି ପାରିଲାନି, ପଳେଇଲା ଜଗଦଲପୁର। ଛୋଟ ପିଲା ଚାଲି ଚାଲି 2 କିଲୋମିଟର ପଳେଇଲା। ହେଲେ ଆମେ ସବୁ ଖୋଜିଲୁ, ପିଲା କୁଆଡ଼େ ଗଲା, ପିଲା କୁଆଡ଼େ ଗଲା, ହେଲେ ଆମେ ଆଉ ପାଇଲୁନୁ। ସକାଳ ସନ୍ଧ୍ୟା 4ଟାରୁ ଯେ ରାତି 8ଟା ହେଇଗଲା, କାନ୍ଦି ବୋବେଇ। ତାପରେ ଗୋଟେ ରାମ ମନ୍ଦିର ସେଇଟା ଥିଲା, ମୁଁ ଯାଇ ସେଇଟା କାନ୍ଦିଲି, କାନ୍ଦିକିରି ବୋବେଇ ଏମିତି କରୁ କ'ଣ କରିବୁ, ଆଉ ପିଲାକୁ ତ ପାଇଲୁନୁ। ତାପରେ କ'ଣ ହେଇଛି, ଯେତେବେଳେ ଆମେ ପୁରା ଇଏ ଆମ ବାପା ମାଆର ଆଉ କିଛି ନାହିଁ, କାହିଁକିନା ସେଇଟା ମୋର 4 ଝିଅରେ ଗୋଟେ ପୁଅ। ତାପରେ କ'ଣ କରିବୁ କ'ଣ କରିବୁ ବୋଲୁ ବୋଲୁ ଜଣେ ଆଉ କିଛି ଆମର ହୋସ୍ ହେଲେ ନାହିଁ ସେତେବେଳକୁ। ତାପରେ ଜଣେ ଆସୁଥିଲେ ସାଇକେଲରେ, କହିଲେ କ'ଣ ହେଲା କ'ଣ ହେଲା, ଏମିତି ରାସ୍ତାରେ ଗଡ଼ୁଛ? ନା ଆମ ପୁଅକୁ କିଏ ନେଇଗଲା କି କୁଆଡ଼େ ପଡ଼ିଗଲା କି କ'ଣ ହେଲା? ନା ନାଇଁ ନାଇଁ, ସେ ପିଲା ରାସ୍ତାରେ ଯାଉଥିଲା, ଜଣେ ତାକୁ ନେଇକିରି ତାଙ୍କ ଘରେ ରଖିଛନ୍ତି, ଜଗଦଲପୁର ତାଙ୍କ ଘରକୁ ଆସ। ସେତେବେଳକୁ ରାତି 8ଟା ହେଇଥାଏ, 4ଟାରୁ। ତାପରେ ତାଙ୍କ ଘରକୁ ଗଲେ, ଗଲାବେଳକୁ ତାଙ୍କର କିଛି ପୁଅ ଝିଅ ନାହିଁ, ସେ ବୁଢ଼ା ବୁଢ଼ୀର। ତାଙ୍କେ କ'ଣ କରିଛନ୍ତି ନା ସେ ପିଲାଟିକି ମଝିରେ ଶୋଇ ଦେଇଛନ୍ତି, ଏପଟେ ମା ସେପଟେ ବାପା ଧରି ତାକୁ ବସିଛନ୍ତି। ତାପରେ ତାଙ୍କେ ଯାଇ କହିଲେ, ବୋଲେ ତା ବାପା ମା କାନ୍ଦିକିରି ପୁରା କ'ଣ ହେଇଗଲେଣି, ଆଉ ତୁମେ ତାଙ୍କ ପିଲାକୁ ଦିଅ। କହିବା ତାଙ୍କେ କହିଲେ ପିଲାଟି ଚାଲି ଚାଲି ବାଟରେ ଆସୁଥିଲା, ମୁଁ ତାକୁ ଗୋଟେଇକିରି ଆଣିଲି। ଯଦି ତାଙ୍କେ ସେ ସାଇକେଲ ବାଲାଟି ନ କହିଥାନ୍ତେ ତାହେଲେ ଆମର ଅବସ୍ଥା କ'ଣ ହେଇଥାନ୍ତା। ଜଗନ୍ନାଥ ଏକା ମୁଁ ଯେଉଁ ରାମ ମନ୍ଦିରରେ ଯାଇ ଗଡ଼ିଲି, ସେ ଭଗବାନ ଏକା ମୋ ପିଲାକୁ ମୋତେ ଦେଲେ।
ମା, ଆପଣ ତ ଆଗରୁ ବି ଆସିଥିଲେ, ଏବେ ବି ଆସିଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଆପଣ? କିଛି ବାର୍ତ୍ତା।
ମୁଁ ଆଗରୁ ଜଗନ୍ନାଥ ବିଷୟରେ ଏତେ ଅଭିଜ୍ଞତା ନଥିଲା, ଯେଉଁ ଦିନଠୁ ନମିତା ମ୍ୟାଡ଼ାମ୍ ଆଉ ଅଗ୍ରୱାଲ ସାର୍ ଯେଉଁ ଦିନଠୁ ଏ ଚ୍ୟାନେଲଟା ବାହାର କଲେ, ସେଦିନଠୁ ମୁଁ ବହୁତ ଗୁଡ଼ିଏ ଅନୁଭୂତି ଆସିଲା। ତାପରେ
ମାଙ୍କର କଣ୍ଠରୁଦ୍ଧ ହେଇଯାଉଛି ସେ କଥା ମନେ ପଡ଼ିଲେ, ସେଦିନର କଥା, କେଉଁ ପିଲା କେଉଁଠି ଯାଇ ରହିଲା, ପୁଣି ଜଗଦଳପୁର କେଉଁଠି, ତାଙ୍କ ଘର କେଉଁଠି, ସତରେ ମନେ ପଡ଼ିଗଲେ ବଡ଼, ମାନେ ଯିଏ ସେ ଅବସ୍ଥା ଭୋଗିଥିବ ସେ ଜାଣିଥିବ। ମା, ଯାହା ହଉ ମହାପ୍ରଭୁ ସଦାବେଳେ ତମ ସାଙ୍ଗରେ ଅଛନ୍ତି ଆଉ ପ୍ରତି ମୁହୂର୍ତ୍ତରେ ଆମକୁ କିଛି ଶିକ୍ଷା ବି ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।